ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରୁ ଭାରତ ଶାସକମାନଙ୍କ ସହିତ ଇଂରେଜ ମାନଙ୍କର ସଂଘର୍ଷ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ, ଭାରତକୁ ଇଂରେଜମାନେ ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ପ୍ରଥମେ ଆସିଥିଲେ ଏବଂ ବାଣିଜ୍ୟ କରିବା ସହିତ ସେମାନେ ଭାରତକୁ ନିଜ ଅଧୀନକୁ ଆଣିବା ପାଇଁ ସେମାନେ ପ୍ରୟାସ କରିଥିଲେ ଏବଂ ସେମାନେ ଶେଷରେ ମଧ୍ୟ ସଫଳ ହୋଇଥିଲେ। ହେଲେ ସେମାନେ ଭାରତର ବିଭିନ୍ନ ସ୍ଥାନ ଦଖଲ କଲା ପରେ ସେମାନେ ବଙ୍ଗଳାରେ ପ୍ରବେଶ କଲେ। ଆଉ ସେତେବେଳେ ବଙ୍ଗରେ ନବାବ ଥାନ୍ତି ଆଲିବର୍ଦ୍ଦି ଖାଁ। ସେ 1740 ଖ୍ରୀଷ୍ଟାବ୍ଦରେ ସେ ନିଜକୁ ବଙ୍ଗଳାର ନବାବ ରୂପେ ଘୋଷଣା କଲେ। ସେ 1740ରୁ 1756 ପର୍ଯ୍ୟନ୍ତ ବଙ୍ଗ, ବିହାର ଓ ଓଡ଼ିଶାର ସେ ନବାବ ରୂପେ ଥିଲେ ଏବଂ ସେ ଶେଷରେ 1756 ଖ୍ରୀଷ୍ଟାବ୍ଦ ଅପ୍ରିଲ ମାସ 9 ତାରିଖରେ ତାଙ୍କର ମୃତ୍ୟୁ ହେଲା। ତାଙ୍କର ମୃତ୍ୟୁ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ସେ ବଙ୍ଗର ନବାବ ହେଲେ। ସେ ଯେତେବେଳେ ବଙ୍ଗର ନବାବ ହେଲେ, ସେତେବେଳେ ତାଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଥିଲେ ଆଉ ସେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥିଲେ। କିନ୍ତୁ ଯୋଉ ଇଂରେଜ ମାନଙ୍କର ଏ ଔଦ୍ଧତ୍ୟ ସେ ସହ୍ୟ କରିପାରି ନଥିଲେ। ଇଂରେଜ ମାନେ ନବାବଙ୍କ ବିନା ଅନୁମତିରେ ସେମାନେ ବାଣିଜ୍ୟ କାରବାର କଲେ। ବଙ୍ଗଳାରେ ସେମାନେ ଦୁର୍ଗ ନିର୍ମାଣ କଲେ। ଯେତେବେଳେ ସିରାଜଉଦ୍ଦୌଲା ଜାଣିଲେ, ସେ ପ୍ରଥମେ ମନା କଲେ। ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଦୁର୍ଗ ନିର୍ମାଣ କଲେ, ବାଣିଜ୍ୟ କାରବାରର ଅପବ୍ୟବହାର ମଧ୍ୟ କଲେ। ତେଣୁ ବାଧ୍ୟ ହୋଇ ସିରାଜଉଦ୍ଦୌଲା ସେ କଲିକତା ଆକ୍ରମଣ କଲେ। ଆଉ ସେହି ସମୟରେ କଲିକତାରେ ଗଭର୍ଣ୍ଣର ଥାନ୍ତି ଡ୍ରେକ୍। ସେ ଆଉ ତାଙ୍କ ଅନୁଗାମୀମାନଙ୍କୁ ଧରି ସେ ଭୟଭୀତ ହୋଇ ସେ କଲିକତା ଛାଡ଼ି ଚାଲିଯାଇ। ଏହାପରେ ଇଂରେଜମାନେ ସେଠାରେ ହଲୱେଲକୁ ଗଭର୍ଣ୍ଣର ରୂପେ ନିଯୁକ୍ତି ଦେଲେ। ହଲୱେଲ ମଧ୍ୟ ସେ ସିରାଜଉଦ୍ଦୌଲାଙ୍କର ବିନା ଅନୁମତିରେ ସେ ମଧ୍ୟ ଅବାଧ ବାଣିଜ୍ୟ କାରବାର କଲେ। ତେଣୁ ବାଧ୍ୟ ହୋଇ ସିରାଜଉଦ୍ଦୌଲା ସେ ପୁଣି ହଲୱେଲଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କର କିଛି ସହଯୋଗୀମାନଙ୍କୁ ଆକ୍ରମଣ କରି ସେ ବନ୍ଦୀ କଲେ। ସେ ପ୍ରାୟ 146 ଜଣଙ୍କୁ ବନ୍ଦୀ କରି ଏକ କ୍ଷୁଦ୍ର କୋଠରୀ, ଯେଉଁଠାରେ ବାୟୁ ଚଳାଚଳ ପୁରା ସମ୍ପୂର୍ଣ୍ଣ ଯାତାୟାତ କମ୍ ଥିଲା, ସେଇ କ୍ଷୁଦ୍ର କୋଠରୀ ଭିତରେ ଆବଦ୍ଧ କରି ସେ ବନ୍ଦୀ କଲେ, ଯାହାଫଳରେ ସେମାନେ ବାୟୁରୁଦ୍ଧ ଓ ତୃଷ୍ଣାରୁଦ୍ଧ ହୋଇ ସେମାନେ ପ୍ରାୟ 123 ଜଣ ମୃତ୍ୟୁବରଣ। ଏବଂ ଏହିପରି ଘଟଣାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ସେମାନେ ନାମିତ କଲେ। ଏହାପରେ ସିରାଜ କଲିକତା ଅଧିକାର କଲେ। ଆଉ ଏଇ କଥା ଯେତେବେଳେ କ୍ଲାଇଭ ଜାଣିଲେ, ସେ ଅତି ଶୀଘ୍ର ମାନ୍ଦ୍ରାଜରୁ କଲିକତା ପ୍ରତ୍ୟାବର୍ତ୍ତନ ଏବଂ କ୍ଲାଇଭ ପ୍ରତ୍ୟାବର୍ତ୍ତନ କରି ସେ ସିରାଜଉଦ୍ଦୌଲାଙ୍କ ସହିତ ଯୁଦ୍ଧ କଲେ, ଚନ୍ଦନନଗର ମଧ୍ୟ ଅଧିକାର କଲେ ଏବଂ କ୍ଲାଇଭ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ପ୍ରସ୍ତାବ ଆଗତ ହେଲା। ଆଉ ଏହି ଚୁକ୍ତି ଅନୁସାରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଲେ। ଏହାପରେ ମିର୍ଜାଫର ଓ ରାୟଦୁର୍ଲଭ ବଙ୍ଗଳାର ନବାବ।
ସିରାଜଉଦ୍ଦୌଲାକୁ ଗାଦିଚ୍ୟୁତ କରିବା ପାଇଁ ସେମାନେ ଏକ ଷଡ଼ଯନ୍ତ୍ର କଲେ। ଆଉ ଏଇ ଷଡ଼ଯନ୍ତ୍ରରେ କ୍ଲାଇଭ ମଧ୍ୟ ସେ ସଂଶ୍ଳିଷ୍ଟ। ଏହାପରେ ସେମାନେ ଭାଗୀରଥୀ ନଦୀ କୂଳରେ ଥିବା ପଲାସୀ ନାମକ ଏକ ସ୍ଥାନରେ 1757 ଜୁନ ମାସ 23 ତାରିଖରେ ପଲାସୀ ନାମକ ସ୍ଥାନରେ ଏହି ଯୁଦ୍ଧ ଲର୍ଡ କ୍ଲାଇଭ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ। ଆଉ ଏହି ଯୁଦ୍ଧରେ ମିର୍ଜାଫର ଆଉ ରାୟଦୁର୍ଲଭ ସେମାନେ ବିଶ୍ୱାସଘାତକତା କଲେ। ଆଉ ଏଇ ବିଶ୍ୱାସଘାତକତା ଯୋଗୁଁ ସିରାଜଉଦ୍ଦୌଲା ଏଇ ଯୁଦ୍ଧରେ ପରାସ୍ତ ହେଲେ ଏବଂ ନିହତ। ଓ ସିରାଜଉଦ୍ଦୌଲାଙ୍କ ପରେ ବଙ୍ଗଳାର ନବାବ ମିର୍ଜାଫରଙ୍କୁ କରାଗଲା। ଓ ମିର୍ଜାଫର ଯେତେବେଳେ ବଙ୍ଗଳାରେ ନବାବ ହେଲେ, ସେ ବହୁତ ଖୁସି ହୋଇ ଇଂରେଜ ଗଭର୍ଣ୍ଣର ଲର୍ଡ କ୍ଲାଇଭ ଓ ତାଙ୍କର କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ସେ ପ୍ରଦାନ କରିଥିଲେ। ଏହା ସହିତ 24 ପ୍ରଗଣା ଅଞ୍ଚଳକୁ ମଧ୍ୟ ଜମିଦାରୀ ରୂପେ ସେ ପ୍ରଦାନ କରିଥିଲେ। ଏହି ସମୟରେ ଲର୍ଡ କ୍ଲାଇଭ ସେ ଇଂଲଣ୍ଡକୁ ଫେରିଗଲେ ଏବଂ ଏ ଯୋଉ ଇଂରେଜୀ କର୍ମଚାରୀମାନେ ସେମାନେ ଅଧିକ ବିଶୃଙ୍ଖଳିତ ହୋଇ ବା ସେମାନେ ଅଧିକ ଅର୍ଥ ପାଇବା ଆଶାରେ ସେମାନେ ମିର୍ଜାଫରକୁ ପୁଣି ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ବଙ୍ଗଳାର ନବାବ। ଏହାପରେ ମୀର କାସିମ ବଙ୍ଗଳାର ନବାବ ହେଲେ। ଆଉ ସେ ଯେତେବେଳେ ବଙ୍ଗଳାର ନବାବ ହେଲେ, ସେ ନିଜକୁ ଜଣେ ସ୍ୱାଧୀନ ରାଜା ରୂପେ ଘୋଷଣା କଲେ ଏବଂ ସେ ନିଜକୁ ସ୍ୱାଧୀନ ଭାବେ ରହିବା ପାଇଁ ସେ ନିଜର ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଲେ। ଏହାପରେ ସେ ଭାରତୀୟମାନଙ୍କ ଉପରେ ବାଣିଜ୍ୟ କର ମଧ୍ୟ ଉଠାଇ ଦେଇଥିଲେ, ଯାହାଫଳରେ ଇଂରେଜମାନଙ୍କର ବାଣିଜ୍ୟ କାରବାରରେ ବ୍ୟାଘାତ ଘଟିଲା। ଆଉ ସେମାନେ ବାଧ୍ୟ ହୋଇ ମୀର କାସିମଙ୍କୁ ରାଜଗାଦିରୁ ବିଚ୍ୟୁତ କରିବା ପାଇଁ ସେମାନେ ମୀର କାସିମ ସହିତ ଯୁଦ୍ଧ କଲେ ଏବଂ ଏହି ଯୁଦ୍ଧରେ ମୀର କାସିମ ପରାସ୍ତ। ଏବଂ ମୀର କାସିମ ପରାସ୍ତ ହେଲା ପରେ ସେ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲାଙ୍କ ପାଖରେ ଆଶ୍ରୟ ନେଲେ ଏବଂ ସେ ମଧ୍ୟ ମୀର କାସିମକୁ ସାହାଯ୍ୟ କରିବା ପାଇଁ ସହଯୋଗର ହାତ ବଢ଼ାଇଲେ। ଏହା ସହିତ ଦିଲ୍ଲୀର ସମ୍ରାଟ ଶାହ ଆଲମ ସେ ମଧ୍ୟ ମୀର କାସିମକୁ ସହଯୋଗ କରିବା ପାଇଁ ସହଯୋଗର ହାତ ବଢ଼ାଇଲେ, ଯାହାଫଳରେ ମୀର କାସିମ, ଦିଲ୍ଲୀର ସମ୍ରାଟ ଶାହ ଆଲମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମିଳିତ ହୋଇ 1764 ଖ୍ରୀଷ୍ଟାବ୍ଦରେ ସେମାନେ ବକ୍ସାର ନାମକ ସ୍ଥାନରେ ଇଂରେଜମାନଙ୍କ ବିରୋଧରେ ସେମାନେ ଯୁଦ୍ଧ ଘୋଷଣା କଲେ, ଯାହାଫଳରେ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା, ଦିଲ୍ଲୀର ସମ୍ରାଟ ଶାହ ଆଲମ, ବଙ୍ଗଳାର ନବାବ ମୀର କାସିମ ସହିତ ଇଂରେଜମାନଙ୍କର। ଆଉ ଏଇ ଯୁଦ୍ଧରେ, ଏଇ ଯୋଉ ବକ୍ସାର ଯୁଦ୍ଧରେ ଇଂରେଜମାନେ ହିଁ ବିଜୟ ଲାଭ କଲେ। ଆଉ ଇଂରେଜମାନେ ବିଜୟ ଲାଭ କଲା ପରେ ଅଯୋଧ୍ୟାର ନବାବଙ୍କ ସହିତ ଏକ ଚୁକ୍ତି ହେଲା। ଆଉ ଏଇ ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଇଂରେଜମାନଙ୍କୁ ଅଯୋଧ୍ୟାର କୋରା ଓ ଆହ୍ଲାବାଦ ଦୁଇଟି ରାଜ୍ୟ ପ୍ରଦାନ କଲେ ଏବଂ ବଙ୍ଗଳାର ରାଜା ସେ ମଧ୍ୟ ବଙ୍ଗ, ବିହାର, ଓଡ଼ିଶାର ରାଜସ୍ୱ ମଧ୍ୟ ସେ ପ୍ରଦାନ କଲେ, ଯାହାଫଳରେ ଇଂରେଜମାନେ ସେମାନଙ୍କର ସାମ୍ରାଜ୍ୟ ଆହୁରି ଅଧିକରୁ ଅଧିକ ବିସ୍ତାର ଲାଭ କଲା। ଏବଂ ଲର୍ଡ କ୍ଲାଇଭ ବଙ୍ଗଳାରେ କଣ କଲେ ନା ଦ୍ୱୈତ ଶାସନ ପ୍ରଚଳନ କଲେ। ଦ୍ୱୈତ ଶାସନ କଣ ନା ରାଜାଙ୍କ ପାଖରେ ରହିଲା କେବଳ ଶାସନ କ୍ଷମତା ଆଉ ବିଚାର କ୍ଷମତା। ରାଜା କେବଳ ଶାସନ ଆଉ ବିଚାର ହିଁ କରିବେ। ଇଂରେଜ ମାନଙ୍କ ପାଖରେ ରହିଲା ରାଜସ୍ୱ ଆଦାୟ, ଯାହାଫଳରେ ଏଠାରେ ଦୁଇଟି ଶାସନ ପ୍ରଚଳିତ ହେଲା। ଏହାକୁ ଦ୍ୱୈତ ଶାସନ କୁହାଯାଏ। ଆଉ ଏଇ ଯୋଉ ବକ୍ସାର ଯୁଦ୍ଧ ଆଉ ପଲାସି ଯୁଦ୍ଧ ପରେ ଇଂରେଜ ମାନେ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ ହେଲେ। ଏହାପରେ ସେମାନେ ଭାରତର ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ କଲେ ଏବଂ ଦକ୍ଷିଣର ସେହି ସମୟରେ ଏକ ସ୍ୱାଧୀନ ରାଜ୍ୟ ଥିଲା ମହୀଶୂର। ଆଉ ସେଇ ମହୀଶୂରର ଶାସକ ଥିଲେ ହାଇଦର ଅଲି। ସେ 1761ରେ ସିଂହାସନ ଆରୋହଣ କରିଥିଲେ। ଆଉ ଏହି ସମୟରେ ଇଂରେଜ ମାନେ ମହୀଶୂର ଉପରେ ଆକ୍ରମଣ କଲେ। ଆଉ ସେଠାରେ ସେମାନେ ପ୍ରଥମେ ହାଇଦର ଅଲିଙ୍କ ଦ୍ୱାରା ପରାଜିତ ହେଲେ। ପରେ ପୁଣି 1782 ଖ୍ରୀଷ୍ଟାବ୍ଦରେ ପୁଣି ହାଇଦର ଅଲି ଆଉ ଇଂରେଜମାନଙ୍କ ସହିତ ଯୁଦ୍ଧ ହେଲା। ଆଉ ଏଇ ଯୁଦ୍ଧରେ ହାଇଦର ଅଲି ନିହତ। ଏହାପରେ ତାଙ୍କ ପୁତ୍ର ଟିପୁ ସୁଲତାନ ମଧ୍ୟ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କଲେ। ସେ ମଧ୍ୟ 1799 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ ଏବଂ ଏହାପରେ ଇଂରେଜ ସମ୍ପୂର୍ଣ୍ଣ ରୂପେ ଦାକ୍ଷିଣାତ୍ୟ ପୁରା ଆଧିପତ୍ୟ ବିସ୍ତାର କଲେ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ଅନ୍ୟ ଏକ ଅଧ୍ୟାୟରେ ଅଧିକ ଆଲୋଚନା କରିବା।